ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ମଣ୍ଡିରେ ଧାନ ଦେଇ ଚିନ୍ତାରେ ଚାଷୀ, 3 ମାସ ହେଲାଣି ମିଳୁନି ଅର୍ଥ। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଧାନର ଏମଏସପି 3000 ଟଙ୍କାକୁ ବୃଦ୍ଧି କରିଛନ୍ତି, କିନ୍ତୁ ଚାଷୀଙ୍କୁ ଧାନ ବିକା ଟଙ୍କା ମିଳୁନି। ମଣ୍ଡିକୁ ଧାନ ଦେବାର 3 ମାସ ପୂରିଥିଲେ ମଧ୍ୟ ଚାଷୀ ତା ପାଉଣା ପାଇପାରୁନାହିଁ। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ଶେଷରେ ମଧ୍ୟ ପ୍ରତିବାଦ କରିଛି। ନବରଙ୍ଗପୁର ଜିଲ୍ଲା ରାଉଗଡ଼ ବ୍ଲକର ଲ୍ୟାମ୍ପସ ଘେରାଉ କରିଛନ୍ତି ଶତାଧିକ ଚାଷୀ। ବାଇକରେ ଶୋଭାଯାତ୍ରାରେ ଆସିବା ପରେ ରାଇଘର ଲ୍ୟାମ୍ପସ ସମ୍ମୁଖରେ ଧାରଣା କରିଛନ୍ତି କୃଷକ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜଳିବା ଘଟଣା, ଥାନାରେ ମାମଲା ରୁଜୁ, ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପାଟଣାଗଡ଼ ବ୍ଲକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରି ବିଜୁ ଜନତା ଦଳର ସ୍ଥାନୀୟ କାର୍ଯ୍ୟକ୍ରମରେ ଆଜି ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ପୁଲିସ ଗିରଫ ମଧ୍ୟ କରିଦେଇଛି। ଆମେରିକା ନିର୍ମିତ ଶକ୍ତିଶାଳୀ F-16 ବିମାନକୁ ଖସାଇଲା ରୁଷର ଏହି କ୍ଷେପଣାସ୍ତ୍ର। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ସେନାକୁ ବଡ଼ ସଫଳତା ମିଳିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଘୋଷଣା କରିଛି ଯେ ଏହାର ସେନା ୟୁକ୍ରେନରେ ଏକ ଆମେରିକା ନିର୍ମିତ F-16 ଲଢୁଆ ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇ ଦେଇଛି। ତଥାପି କେଉଁ ସ୍ଥାନରେ ଏହା ହୋଇଥିଲା, ତାହା ରୁଷ ପ୍ରକାଶ କରିନାହିଁ। ଏହା ପ୍ରଥମ ଥର ଯେତେବେଳେ ରୁଷ ଏକ F-16 ନଷ୍ଟ କରିବାର ଘୋଷଣା କରିଛି। ସନ୍ତାନ ପାଇବା ପାଇଁ ଚୋରି ହୋଇଥିବା ପିଲାଙ୍କୁ କିଣିବା ଗ୍ରହଣୀୟ ନୁହେଁ, ସୁପ୍ରିମକୋର୍ଟ ଏହା କହିଛନ୍ତି। ସୁପ୍ରିମକୋର୍ଟ ଶିଶୁ ଚାଲାଣ ମାମଲାର ଶୁଣାଣି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି କେହି ନିସନ୍ତାନ ଅଛନ୍ତି କିମ୍ବା ପୁଅ ଚାହାନ୍ତି, ତେବେ ଅନ୍ୟ କାହାର ପିଲା ଚୋରି କରି ସନ୍ତାନ ପାଇବାର ଉପାୟ ଗ୍ରହଣୀୟ ନୁହେଁ। କିମ୍ ନା ତାଙ୍କ ଭଉଣୀ, କେହି ବି ନୁହନ୍ତି କ୍ଷମତାଶାଳୀ। ଦେଶର ପ୍ରକୃତ କ୍ଷମତା ଅନ୍ୟ ଜଣଙ୍କ ହାତରେ। ଉତ୍ତର କୋରିଆ ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ବୋଲି କୁହାଯାଇଥାଏ। ଅନେକ ସମୟରେ ତାଙ୍କ ଭଉଣୀ କିମ୍ ହୋମ ଜଣକ ମଧ୍ୟ କ୍ଷମତାଶାଳୀ ବୋଲି କୁହାଯାଇଥାଏ। କିନ୍ତୁ କିମ୍ ରାଜବଂଶ କଣ ପ୍ରକୃତରେ ଉତ୍ତର କୋରିଆରେ କ୍ଷମତାର ପ୍ରକୃତ ଚାବିକାଠି କି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସାମ୍ପ୍ରତିକ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଦେଶର ଲୋକଙ୍କ ବିଶ୍ୱାସକୁ ଦୋହଲାଇ ଦେଇଛି। ଦକ୍ଷିଣ କୋରିଆ ସାଂସଦ ଦ୍ୱାରା କରାଯାଇଥିବା ଗବେଷଣାର ଦାବି କରାଯାଇଛି ଯେ କିମ୍ ଜୋଙ୍ଗଙ୍କ ପଛରେ ଆଉ ଜଣେ ବ୍ୟକ୍ତି ଚୁପଚାପ କ୍ଷମତାର ଏକ ସାମ୍ରାଜ୍ୟ ନିର୍ମାଣ କରୁଛନ୍ତି। ଏ ବ୍ୟକ୍ତି କିମ୍ଙ୍କ ପଦବୀ ପାଇଁ ବିପଦ। ଉତ୍ତର କୋରିଆର ସଂସଦ ସୁପ୍ରିମକୋର୍ଟ ପିପୁଲ୍ସ ଆସେମ୍ବଲି ମୁଖ୍ୟ ଚୋଏରାଙ୍କ ଏବେ କେବଳ ଏକ ନାମ ନୁହେଁ, ବରଂ କ୍ଷମତାର ଏକ ଶକ୍ତିଶାଳୀ କେନ୍ଦ୍ର। ରିପୋର୍ଟରୁ ଏହା କୁହାଯାଇଛି, ଦେଶ ଭିତରେ ଏତେ ପ୍ରଭାବଶାଳୀ ନେଟୱାର୍କ ସୃଷ୍ଟି କରିଛନ୍ତି, ଏହା କେବଳ ସରକାରଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରୁନାହିଁ, ବରଂ ପାରମ୍ପରିକ କ୍ଷମତା କେନ୍ଦ୍ରକୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। ଅଯୋଧ୍ୟା ସମେତ 10ରୁ 15ଟି ଜିଲ୍ଲାପାଳଙ୍କ ସରକାରୀ ଇମେଲକୁ ଆସିଛି ଧମକ। ଉତ୍ତରପ୍ରଦେଶର 10ରୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସରକାରୀ ଇମେଲକୁ ଧମକ ଆସିଛି। ଏହି ଜିଲ୍ଲାଗୁଡ଼ିକ ବ୍ୟତୀତ ଅଯୋଧ୍ୟାର ରାମ ମନ୍ଦିର ଟ୍ରଷ୍ଟକୁ ମଧ୍ୟ ଏକ ଧମକପୂର୍ଣ୍ଣ ଇମେଲ ଆସିଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗ ହିଂସା ପଛରେ କିଏ? ଗୃହ ମନ୍ତ୍ରାଳୟ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ୱାକଫ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ହେଉଥିବା ହିଂସା ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରସ୍ତୁତ କରିଥିବା ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ରହିଛି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକଠାରୁ ଗୃହ ମନ୍ତ୍ରାଳୟକୁ ପଠାଯାଇଥିବା ପ୍ରାରମ୍ଭିକ ସୂଚନା ଅନୁଯାୟୀ ହିଂସାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଭୂମିକା ରହିଛି। କ୍ରିକେଟ ପରେ ଅଭିନୟରେ ଡେବ୍ୟୁ କରିବେ ଧୋନି। କ୍ରିକେଟ ପରେ ଏବେ ଅଭିନୟରେ ଡେବ୍ୟୁ କରିବେ ମହେନ୍ଦ୍ର ସିଂ ଧୋନି। ବଲିଉଡର ନିର୍ଦ୍ଦେଶ ପ୍ରଯୋଜକ କରଣ ଜୋହରଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଭିଡିଓକୁ ନେଇ ଏବେ ଏହି ଚର୍ଚ୍ଚା ଆରମ୍ଭ କରିଛି, କାରଣ ଧୋନିଙ୍କ ଏକ ଭିଡ଼ିଓ ଇନଷ୍ଟାରେ ସେୟାର କରିଛି, ଯେଉଁଥିରେ ସେ ଧୋନିଙ୍କୁ ଲଭର ବୟ ବୋଲି କହିଛନ୍ତି। ଭିଡ଼ିଓରେ ଧୋନି ଏକ ଲାଲ ରଙ୍ଗର ହୃଦୟର ଆକାରର ବେଲୁନ ଧରିଥିବା ଦେଖିବାକୁ ମିଳିଛି। ଟ୍ରମ୍ପ ଅଟୋ ଟାରିଫ ବନ୍ଦ କରିବାର ଇଙ୍ଗିତ ଦେବା ପରେ ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ହେଲା। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର ଅସ୍ଥିର ରହିଯାଇଛି। ବଜାରରେ ଉତ୍ଥାନ ପତନ ଲାଗି ରହିଛି। ତେବେ କିଛି ଦିନ ହେବ ବଜାରର ତଳମୁହାଁ ରହିବା ପରେ ନିବେଶକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ଦିନ ବେଞ୍ଚମାର୍କ ଷ୍ଟକ୍ ବଜାର ସୂଚକାଙ୍କ ବୃଦ୍ଧି ପାଇଛି। ଦୀର୍ଘ ସପ୍ତାହ ପରେ କାରବାରର ପୁଣି ଆରମ୍ଭ ହୋଇଛି, ଯାହା ଅଟୋ କ୍ଷେତ୍ରରେ ଷ୍ଟକରେ ବୃଦ୍ଧି ଯୋଗୁଁ ହୋଇଛି ବୋଲି ସୂଚନା ମିଳିଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।